ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ମାନସ ବନ୍ଧୁ ବ୍ଲଗ ତରଫରୁ ସ୍ୱାଗତ। ଆଉ ବ୍ଲଗ ତ ଆପଣମାନେ ଦେଖୁଛନ୍ତି। ଆଉ ଘରେ ଆଜି ଆସିକି ପହଞ୍ଚିଲୁ। କାଲି ରାତିରେ ଆପଣମାନେ ଦେଖିଥିବେ, ରାତି 3ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ତ 3ଟା ବେଳେ ପହଞ୍ଚିକି ଆଉ କିଛି ତ ନାହିଁ, ଖାଇଲୁନି ପିଇଲୁନି, କିଛି କଲୁନି। ମମି ବିସ୍କିଟ୍ ଆଣିଥିଲେ, ବିସ୍କିଟ୍ ଗୋଟେ ଗୋଟେ ମୁଁ ଖାଇଦେଲି, ମୋ ଭାଇ ବି ଖାଇଲା, ମମି ବି ଖାଇଲେ। ଆଉ ତାପରେ ଶୋଇପଡ଼ିଲୁ ମମି, ମୁଁ, ଭାଇ। ଦେଖନ୍ତୁ, ଏଇଠି ଶୋଇଥିଲୁ। ଭାଇ ଏପର୍ଯ୍ୟନ୍ତ ପୁରା ଫ୍ଲାଟ୍, ଉଠୁନି, ଆସି 9ଟା ବାଜିବ। ଆଉ ଶୋଇପଡ଼ିଥିଲୁ ତିନି ଜଣ। ଆଉ ମମି ତାଙ୍କର ସକାଳୁ ଉଠିକି ତାଙ୍କ କାମ ଷ୍ଟାର୍ଟ କଲେଣି, ରୋଷେଇ ଫୋଷେଇ ବୋଧେ କଲେଣି। ଆଉ ମୁଁ ମୋର ଉଠିଗଲି ଏବେ। କାହିଁକିନା କାହିଁକି ଉଠିଲି, ଗାଁକୁ ଆସିଲୁ, ଏତେ ଭୁବନେଶ୍ୱର ଆସି ରହିଲୁଣି ଏତେ ଦିନ ହେଲାଣି, ଆସିଲୁ ନିହାତି କେତେ 2 ମାସ ଖଣ୍ଡେ ହେବ ବୋଧେ ଆସିନଥିଲୁ ଘରକୁ, କି 2 ମାସ ମୋର ମନେ ପଡ଼ୁନି, ବୋଧେ ମାସେ ଖଣ୍ଡେ ହେବ ଆସିନଥିଲୁ ଘରକୁ। ଭୁବନେଶ୍ୱର ତ ଏତେ ଦିନ ରହିଲୁଣି, ବର୍ଷା ଟିକେ ତ ଦେଖିବାକୁ ମିଳୁନଥିଲା। କାଲି କ'ଣ ଟିକେ, କାଲି ନା ପରଦିନ ଟିକେ କ'ଣ ଟିକେ ଖାଲି ଏମିତି ଛିଞ୍ଚି ଦେଲା ଭଳିଆ ହେଲା। ଆଜି ଆସି ଘରେ ପହଞ୍ଚିଲୁ, ମାନେ ସବୁ ନ୍ୟାଚୁରାଲ୍ ଜିନିଷ, ସତ କଥା। ଗାଁରେ ଆସି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ। ସକାଳୁ ଯେଉଁ ବର୍ଷାଟା ହେଲା, ମମି ସାଙ୍ଗେ ସାଙ୍ଗେ କହିଲେ କି ଆଉ ଯାହା ଫୋନ୍ଟା ଚାର୍ଜ ଫାର୍ଜ ବସେଇ ଦିଅ, ଘଡ଼ଘଡ଼ି ମାରୁଛି, ଗାଁ କଥା, ଲାଇନ୍ ଯଦି ପଳେଇବ ଆଉ ଚାର୍ଜ ଫେର୍ ବସେଇ ପାରିବନି। ତ ସେଥିପାଇଁ ମୁଁ ଉଠିଗଲି। ଉଠିକି ଦେଖିଲା ବେଳକୁ ଏଇ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ଗଛ ଉପରେ ଯେଉଁ ପାଣିଟା ପଡ଼ିଛି, ମସ୍ତ ଲାଗୁଛି। ସତ କଥା, ମାନେ ଗାଁ ତ କହିବା କଥା ନୁହଁ, ଘର, ନିଜ ଘରକୁ ଛାଡ଼ିଦେଲେ ଆଉ କେଉଁଠି ବି ରହିଲେ ଶାନ୍ତି କେବେ ବି ମିଳିବନି। ତୁମେ ଯେତେ ପଇସା ରୋଜଗାର କରି ସହରରେ ରୁହ, ସହର ମଜା ଆଉ ଘର ମାନେ ଗାଁ ଘରର ମଜା, ସେ ମଜା କେହି ଦେଇପାରିବେନି। ଏଇ ଯେଉଁ କୁକୁଡ଼ା ଭୁକିବାର ସାଉଣ୍ଡ, ଇଏ ଏସବୁ ସହରରେ ଆସିବନି। ଖାଲି ଆମେ ପଇସା ଇନକମ୍ କରି ସହରରେ ରହୁଛେ କ'ଣ ନା ଆମେ ଟାଉନରେ ରହୁଛୁ, ଭଲରେ ଅଛୁ। କେବେ ବି ସତ କଥା, ଟାଉନରେ ରହିଲେ କେବେ ବି ଶାନ୍ତି ନଥାଏ। ଖାଲି ମନକୁ ଖାଲି ଗୋଟେ ଶାନ୍ତି ଦେବା କଥା କ'ଣ, ଆମେ ପଇସା ରୋଜଗାର କରୁଛୁ, ଟାଉନରେ ଅଛୁ, ଗାଡ଼ି ଖଣ୍ଡେ କରିଛୁ ଆଉ ବୁଲୁଛୁ, ଖାଲି ପଇସା ନଷ୍ଟ କରୁଛେ ଆମେ, ନହେଲେ ଆଉ କିଛି ନାହିଁ। ପଇସା ରୋଜଗାର କରୁଛେ, ପଇସା ନଷ୍ଟ କରୁଛେ। ଯଦି ସେଇ ପଇସାକୁ ଗାଁରେ ଆମେ ରହି ଯଦି ମୁଁ ତ ମୋ ଫ୍ୟୁଚର୍, ମୁଁ ସତ କଥା କହୁଛି ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ ଫ୍ୟୁଚର୍ ମୁଁ କହୁଛି। ମୁଁ ଯଦି ବି କାଲି ସକାଳେ ତ ମୋର ବାହାଘର ହେବ ଆଉ ମାସେ ଭିତରେ, ଆପଣମାନେ ଜାଣିଥିବେ। ଯଦି ବି ବାହାଘର ହେଲା ଭଗବାନଙ୍କ ଦୟାରୁ, ଯଦି ମୁଁ ମୋ ମାଇଣ୍ଡରେ ଅଛି କ'ଣ, ମୁଁ ଗାଁରେ ଆସି ଗୋଟେ ବିଜନେସ୍ କିଛି କରିବି। କାରଣ ମୋତେ ସହରରେ ଆଉ ଭଲ ଲାଗୁନି। ଭୁବନେଶ୍ୱରରେ ଆଉ କେତେ ଦିନ ରହିବ? ଭୁବନେଶ୍ୱର ରହି ରହିକା ମାନେ ବିରକ୍ତି ଲାଗିଲାଣି। କେହି କାହାକୁ ଯଦି ପଦେ କଥା କହିଦେବ, ସିଏ ରାଗିକି ତୁମକୁ ମାରି ଦେଉଛନ୍ତି। ଆଉ କିଛି ଗୋଟେ ଯଦି ତୁମେ କହିଦେବ, ସିଏ ତୁମକୁ ମାରେ ନ ମାରେ କରିଦେଉଛନ୍ତି। ଗାଁରେ ଆସି ରହିଲେ କ'ଣ ଟିକେ ଶାନ୍ତି ଅଛି। ଗାଁରେ ସାହି ଭାଇ ଆମର ମାନେ ଭଲସେ ଚଳିପାରିବ। କିଛି ଗୋଟେ ତୁମର ହେଲେ କିଏ ଜଣେ ତୁମକୁ ହେଲ୍ପ କରିପାରିବ। ଆଉ ସେ ଜିନିଷ ସହରରେ ସେ ଜିନିଷ ମିଳିବନି ସଡ଼ନ୍। କାରଣ ଯେତେ ଯାହା ବି ହଉ, ତୁମେ ଯଦି ମରିଯାଉଥିବ ବାଟରେ ପଡ଼ି, ତୁମକୁ ଅନେଇବେନି କେହି। ଯଦି ମାଡ଼ ଖାଉଥିବ, କେହି ବି ତୁମକୁ ସାଇଡ଼୍ ଦେବେନି, ସାଇଡ଼୍ ହେଇକି ପଳେଇବେ। ସେଇଟା ହେଉଛି ସହର ଆଉ ଗାଁର ମାନେ ଫରକ। ତ କାହିଁ କହିଲି ଏ ଜିନିଷ, ତ ଘରକୁ ଆସିଲା ପରେ ମାନେ କ'ଣ କହିଲେ, ଯେଉଁ ନିଜ ମନକୁ ଗୋଟେ ଯେଉଁ ଶାନ୍ତି, ମାନେ ନିଶ୍ୱାସ ନେଲେ ଯେଉଁ ଗୋଟେ ଶାନ୍ତି ଲାଗେ ଆଉ ସହରରେ ନିଶ୍ୱାସ ନେଲେ ଯେଉଁ ଶାନ୍ତି, ସେ ଶାନ୍ତିର ଡିଫରେନ୍ସ ହେଉଛି କ'ଣ, ଘରର ହେଉଛି ନ୍ୟାଚୁରାଲ୍, ଯେଉଁଟାକି ହେ ମୋତେ କିଏ କ'ଣ କହିବ, ମୋ ନିଜ ଘର, ମୋ ନିଜ ଘର ଅଛି ସେଇଟା। ଭୁବନେଶ୍ୱରରେ କ'ଣ, ମୁଁ କାହିଁ କାହାକୁ କହିବି, ମୁଁ ତ ଭଡ଼ା ଘରେ ଅଛି, କିଏ ମୋତେ କ'ଣ କହିଦେବ, ଭୁବନେଶ୍ୱର ମୋତେ ଛାଡ଼ିବାକୁ ପଡ଼ିବ। ସେ ଜିନିଷର ହେଉଛି ଡିଫରେନ୍ସ ହେଉଛି ଦୁଇଟା ଅଲଗା। ଯେତେ ପଇସା ତୁମେ ରୋଜଗାର କରୁଥାଅ, କିନ୍ତୁ ଶାନ୍ତି ନାହିଁ। ଗାଁ ଘର ଆସିଲୁ, ପହଞ୍ଚିଲୁ, ନିଜେ ପୁରା ଆରାମସେ ଆସିଲୁ, ଝାଡ଼ୁଟେ ମାରିଦେଲୁ, ଶୋଇଲୁ, ତକିଆ ଗୋଟେ ପକେଇ ଦେଇକି, ସେ ଯେଉଁ ମଜା କେହି ଦେବେନି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ମାନେ ଗଛ ଗୁଡ଼ା କେମିତି ପୁରା ମାନେ କ'ଣ କହିଲେ, ପୁରା ଯେମିତି ଖେଳୁଛି। ମାନେ ବର୍ଷାଟା ଯେତେବେଳେ ପଡ଼ିଗଲା ସକାଳୁ, କାଚୁଥିଲା ଜୋରେ, ବର୍ଷା ଜୋରେ ହେଉଥିଲା। ମୁଁ ଭିଡ଼ିଓ ସୁଟ୍ କଲାବେଳକୁ ଯାଇ ମୋବାଇଲ ଆଣିକି ସୁଟ୍ କଲାବେଳକୁ ଟିକେ କମିଗଲା। ତ ପୁରା ଗଛ ବୁର୍ଛ ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ଦେଖାଯାଉଛି। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଗାଡ଼ି ଆମର ପୁରା ଧୋଇ ହେଇଯାଇଛି କାଲି। ଆଉ ଦେଖନ୍ତୁ ଗଛ, ଗଛରେ ପୁରା ଲେମ୍ବୁ ବି ହେଇଛି। ମୁଁ ଦେଖେଇବି, ଗଛ ପାଖକୁ ଯାଇକି ଦେଖେଇବି ଆରାମସେ। ଗୁଆ ଗଛ। ପୁରା ସବୁ ଗୋଟା। ମାନସ ସହିତ ଶୋଇଛି, ସେ ଉଠିନି ଏପର୍ଯ୍ୟନ୍ତ। ତ ତିନିଥର ଡାକି ସାରିଲେ ମୁଁ କହିଲି ମାନସ ଉଠୁ। ଆଉ ଭିଡ଼ିଓ ଦେଖନ୍ତୁ, ଏମିତି ହିଁ ଲେଟ୍ କରିକି ସେ ଭିଡ଼ିଓ ଅପଲୋଡ଼ କରେନି। ମୁଁ ତାକୁ କହୁଛି ଉଠିଯା, ଭିଡ଼ିଓଟା ଅପଲୋଡ଼ କରିଦେ, କାହିଁକିନା ଭିଡ଼ିଓଟା ପାଖରେ ଅଛି, ବନା ହେଇଛି, ଅପଲୋଡ଼ କରିବନି, ଏମିତି ଶୋଇବ। ଆସି 9ଟା ବାଜିଲାଣି। ଉଠିବ 10ଟା ବେଳେ, ଭିଡ଼ିଓ ଅପଲୋଡ଼ ହେବ 12ଟା ବେଳେ। ଗାଁରେ ଯେହେତୁ ଟାୱାର ପାଇବନି, 12ଟା ବେଳେ ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ ଦେଖିବେ 1ଟା ବେଳକୁ। ସେତେବେଳକୁ ଭ୍ୟୁ ଯଦି ନଯିବ, ଭିଡ଼ିଓ ଏତେ କଷ୍ଟ କରି ଭ୍ୟୁ ଯାଉନି, ଏଇଟା ହେଉଛି କଥା, ନହେଲେ ଆଉ କିଛି ନାହିଁ। ଶୁଆ ହେଇଛି ସେପଟେ। ବାପା ତାଙ୍କର ଉଠିଲେ, ବାହାରେ ଟିକେ ବୁଲିଲେ, ବାଥରୁମ୍ ଫାଥରୁମ୍ ଗଲେ। ବାପା ତାଙ୍କର ଫ୍ଲାଟ୍ କେବଳ ଏକମାତ୍ର ସତ କଥା, ମୁଁ ଯେଉଁଟା ଗୋଟେ ଏପିସୋଡ଼ରେ କହିଥିଲି, ଦିଦି ଏପିସୋଡ଼ରେ, ମୁଁ ସତ କଥା କହୁଛି, ଯେଉଁଟା ସ୍ନେହାଶିଷ ମଧୁ ଚ୍ୟାନେଲ୍, ଯେଉଁଟା ଦିଦି ଆକାଉଣ୍ଟ, ସେଇଟା ମୁଁ କହିଥିଲି କ'ଣ, ପୁଅ ଜୀବନରେ ବେଶୀ କଷ୍ଟ ଥାଏ ନା ଝିଅ ଜୀବନରେ ବେଶୀ କଷ୍ଟ ଥାଏ? ସେଇଟା ମୁଁ ଆକ୍ଷେପ କରି କହିନଥିଲି। ସେଇଟା ମୁଁ ଖାଲି ଗୋଟେ ନର୍ମାଲ୍ ଏମିତି କହିଥିଲି କି ପୁଅ ପିଲାଙ୍କ ଜୀବନରେ ବେଶୀ କଷ୍ଟ ଥାଏ। ସେଇଟା ଠିକ୍ କଥା, ମାନେ ଦୁଇ ଜଣ ଉଭୟ ବହୁତ କଷ୍ଟ କରନ୍ତି। କିନ୍ତୁ ମା' ମାନେ କ'ଣ କରନ୍ତି? ମା' ମାନେ, ଝିଅମାନେ କ'ଣ କରନ୍ତି? ଘରେ ରୁହନ୍ତି। ଏବେ ତ ସମସ୍ତେ ମାନେ ବାହାରେ ରହିଲେଣି, ବାହାରେ ବି ଜବ୍ କଲେଣି। ଆଗରୁ ଏବେ କ'ଣ ସମସ୍ତେ ଯେହେତୁ ଆଗରୁ ଘରେ ରହୁଥିଲେ, ତ ଏବେ ପୁଅମାନେ ବେଶୀ ଯାଇ ବାହାରକୁ ଯାଇ ଇନକମ୍ କରିକି ଘରକୁ ପଇସା ପଠାନ୍ତି, କାହିଁକିନା ଝିଅମାନେ ତ ବାହାରକୁ ଏତେ ଯାଇପାରିବେନି ନା। ତ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ସେମାନେ ଯାଉଛନ୍ତି, ଯିଏ ପ୍ରାଇଭେଟ୍ ଚାକିରି ଏତେ ଇଏ କରୁନାହାନ୍ତି, ସିଏ ଘରେ ଆରାମସେ ରହୁଛନ୍ତି। ଝିଅ ପିଲାଙ୍କୁ ବି ଜଲ୍ଦି ଜଲ୍ଦି ବାହାଘର କରିଦେଉଛନ୍ତି। ସେଇଟା ହେଉଛି ମେନ୍ ଫରକ। ପୁଅ ପିଲା ଜୀବନରେ କ'ଣ, ମୁଁ ଏଥିପାଇଁ କହିଥିଲି କି ତା ମାନେ ମାଇଣ୍ଡରେ କ'ଣ ହେଇଯାଏ, ମୁଣ୍ଡରେ ଏମିତି ଫିଟ୍ କରାଯାଏ ଯେ 18 ବର୍ଷ 19 ବର୍ଷ ହେଲା ମାନେ ତା ମୁଣ୍ଡରେ ଫିଟ୍ କରାଯିବ ଯେ ତୁ ରୋଜଗାର କର, ପଇସା ରୋଜଗାର କରିବାକୁ ପଡ଼ିବ, ନହେଲେ ନାହିଁ ତୁ ନିଜେ ବଞ୍ଚିପାରିବୁନି, କିଏ ତୋତେ ଇଏ କରିବ? ଯଦି ସେମିତି ବାପା ମାଆଙ୍କ ପାଖରେ ରୋଜଗାର ଥାଏ, ତାହେଲେ ତ ତୁମେ ଚଳିପାରିବ। ଯଦି ଗୋଟେ, ମୁଁ ଗରିବ କି ବଡ଼ ଲୋକ କହୁନି, ଯଦି ଗୋଟେ ପିଲା ଚାହୁଁଛି ମୋ ବାପା ମାଆ କିଛି କରିନାହାନ୍ତି, ତ ସେ ରୋଜଗାର କରିବାକୁ ବାଧ୍ୟ। କାରଣ ନହେଲେ ସେ ଚଳିବ କେମିତି? ବାପା ମାଆକୁ ଚଳେଇବ କେମିତି? କି ଭଉଣୀଟେ ଥିବ କି ଭାଇଟେ ଥିବ, ତାକୁ ଚଳେଇବ କେମିତି? ସେଇ ଜାଗାରେ ହିଁ ମୁଁ ସେଇ ଜିନିଷକୁ ନେଇକି କହିଥିଲି, କାହିଁକିନା ମୁଁ ଦୁଇ ତିନିଟା ଖଣ୍ଡେ ଜାଗାରେ ସେମିତି ଦେଖିଛି, ଗୋଟେ ଗୋଟେ ପୁଅଙ୍କ ଜୀବନରେ କିଛି ନଥାଏ, ମାନେ ବହୁତ କଷ୍ଟ କରି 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 ବି ନିଜ ଫ୍ୟାମିଲିକି ଚଳାନ୍ତି। ମୁଁ ସେଥିପାଇଁ କହିଥିଲି ଯେ ଗୋଟେ ପୁଅ ଜୀବନରେ କଷ୍ଟ ବହୁତ ଗୋଟେ ଝିଅ ଜୀବନ ଠାରୁ। ନା ଯେ କହିନଥିଲି କି ଝିଅ ଖଟନ୍ତିନି କି ଝିଅ କି କାମ କରନ୍ତିନି, ସମସ୍ତେ କାମ କରନ୍ତି। କାମ ନ କଲେ ଆଜ୍ଞା କିଏ ପଚାରିବ? କେହି ପଚାରିବେନି। ସେଇଟା କହିଥିଲି, ସେଇଟା କେହି ଖରାପ ହେବେନି। ବହୁତ ସାରା କମେଣ୍ଟ ଆଇଥିଲା ମୋର ନେଗେଟିଭ୍, ମାନେ ଭାଇ ଉଭୟ ସମସ୍ତେ ଠିକ୍, ଝିଅ ବି ଯେତିକି ପୁଅ ବି ସେତିକି। ମୁଁ ଜାଣିଛି ସେତିକି, ହେଲେ ଟିକେ ପୁଅ ଟିକେ ଆଉ 10% ଅଧିକା। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଭାଇ କେମିତି ଶୋଇଛି। ଆଉ ଘରେ କ'ଣ ସବୁ ଜିନିଷପତ୍ର, କାଲି ତ ଦେଖିଥିବେ ଜିନିଷପତ୍ର କେଜେ ଆସିଲା। ଏ ମାନେ ଗାଡ଼ିକି ମାନିବାକୁ ପଡ଼ିବ ପ୍ରଭୁ, ମାନେ ସେ ଗାଡ଼ି ବି ବୋହି ନେଇ ପଳେଇ ଆଇଲା। ମାନେ ଆମେ ଚାରିଜଣ, ବାପା, ବୋଉ, ମୁଁ, ଭାଇ, ତା ଦେହରେ କେତିକି ଜିନିଷ ଦେଖିଥିବେ, 22 23 ବ୍ୟାଗ ଜିନିଷ। ଦେଖାଉଛି ବ୍ୟାକ୍ କ୍ୟାମେରା କରି, ମମି ବି କ'ଣ କରୁଛନ୍ତି ଦେଖାଉଛି, ଚାଲନ୍ତୁ। ସିଏ ଆଉ ଉଠିବେନି। କ'ଣ ପିନ୍ଧିଛନ୍ତି? ଦେଶୀ ସ୍କର୍ଟ, ଗଞ୍ଜି। ଏ ମାନସାଇ, ଏ ମାନସାଇ, ଏଇ ଉଠୁନୁ, ଭିଡ଼ିଓଟା ଅପଲୋଡ଼ କରିଦେ, ଦର୍ଶକମାନେ ଫୋନ୍ କଲେଣି ବା ମୋ କତିକି। ମାନସାଇ, ମାନସାଇ, ଉଠୁନୁ, ଫୋନ୍ ଆଇଲାଣି ମୋ କତିକି, ଭିଡ଼ିଓ ଅପଲୋଡ଼ କରୁନୁ, 10ଟା ବାଜିଲାଣି ଟି। ସିଏ ଉଠିବନି। ଘରକୁ ଆଇଲେ ତ ଫ୍ଲାଟ୍। ଆଉ ବୋଉ, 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 ଆରେ ହେ, ମୁଁ ଭାବୁଛି ବୋଉ ଅଛନ୍ତି ରୋଷେଇ ଘରେ, ଦେଖିଲା ବେଳକୁ ବୋଉ ଅଛନ୍ତି ତାଙ୍କ ଘରେ। ମୁଁ ଆପଣମାନଙ୍କୁ କହିଲି କ'ଣ, ବୋଉ ଅଛନ୍ତି ରୋଷେଇ ଘରେ ରୋଷେଇ କରୁଛନ୍ତି। ମୁଁ ରୋଷେଇ ଘରକୁ ଆସିଲା ବେଳକୁ ବାପା ବୋଧେ ସେଠି କହୁଛନ୍ତି ବଡ଼ ପାଟିରେ, ବୋଉ ଅଛନ୍ତି ତାଙ୍କ ଘରେ, ମାନେ ଗୋଟେ ବୁଟୁଆ ଘରେ, ମାନେ ଆମର ନଈ ଖୁଡ଼ି ଜାଣିଥିବେ ଆପଣ, ରୋଜି ନଈ ଖୁଡ଼ି ଯେଉଁ, ତାଙ୍କ ଖୁଡ଼ିଙ୍କ ଘରେ, ତାଙ୍କ ଘରେ ଅଛନ୍ତି, ବସି ଚାହା ପିଆ ହେଉଥିବ। ଏଇ ଆଉ କ'ଣ କରିବା, ସେ ଡାକି ଦେଇକି ମୋତେ ସେଠିକି ପଳେଇଛନ୍ତି। ଆଉ ଛାଡ଼, ମୁଁ ମୋର ଯାଏ, ମୋତେ ଜାଣିଥିବେ ତ ଲାଟ୍ରିନ୍ ଲାଗିଲାଣି, ମୁଁ ଯାଉଛି ଲାଟ୍ରିନ୍ ଯାଏ। ଗାଁକୁ ଆସିଲା ମାନେ ମେନ୍ ଖାଇବାଟା ହେଉଛି କ'ଣ ଆମର ଟିଫିନ୍। ଟିଫିନ୍ଟା କ'ଣ ବଜାରରେ ଯାଇ ମିଳେ, ଯେହେତୁ ସ୍କୁଟି ନାହିଁ, କାର୍ ଅଛି, କାର୍ ତ ମୋତେ ଚଲା ଆସିନି। ଭାଇ ଶୋଇଥିଲା, ଆପଣମାନେ ଦେଖିଥିବେ, ଜଷ୍ଟ ଏବେ ଉଠିକି ଗଲା। ଆସିକି ବାଜିଲାଣି ଦିନ 10:30। ସକାଳେ ଆପଣମାନଙ୍କୁ ମୁଁ ଦେଖେଇଥିଲି। ସେଥିପାଇଁ ମୁଁ ଗଲି ଏଇଠି ଯେଉଁ ଯାହାର ଜଳଖିଆ ଦୋକାନ ଅଛି ଯେଉଁ ଭାଇଙ୍କର ମାର୍କେଟରେ, ତାଙ୍କ ଘର ହେଉଛି ଏଇଠି ପାଖରେ। ତ ତାଙ୍କ ଘରକୁ ଗଲି। ଘରକୁ ଯାଇ ମୁନ୍ନା ଭାଇ, ମୁନ୍ନା ଦାଦା ହେବେ ମୋର। ହଁ।
କଣ ଡାକନ୍ତି ମୁଁ ବି ଜାଣିନି।
ହଁ, ଦାଦା ହେବେ କ'ଣ, କାହିଁକିନା ଯେହେତୁ ତ ମୋର ଏଠି ସମସ୍ତେ ଦାଦା ହେବେ, ଦାଦା।
କଣ ଡାକୁଛି ସେ?
ମୁଁ ଜାଣିନି, ଖୁଡ଼ି ବୋଧେ। ହଉ, ତ ତାଙ୍କ ଘରକୁ ଗଲି, ତାଙ୍କ ଘରକୁ ଯାଇକି ତାଙ୍କୁ ଫୋନ୍ କଲି। ସେଇଠୁ ସିଏ ଜଳଖିଆ ନେଇକି ଆଇଲେ, ପୁଡ଼ିଆ, 25 ଟଙ୍କିଆ ପୁଡ଼ିଆ ଏଇଟା।
ମାନେ ଗାଁର ଖାଇବାଟା ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତରକାରୀ ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା, ତମ ଦାନ୍ତ ଘଷିଥାଅ ନ ଶୋଇଥାଅ, ଉଠିକି ଖାଇଦେବ ଯେଉଁ ବାସ୍ନାଟା। ଏଇଟା ଦେଖ, ଓଡ଼ିଆ ଏମିତି ସିଷ୍ଟମ୍, ସବୁ ଜରିରେ ଖାଉଛନ୍ତି। ବାପା କେବଳ କଂସାରେ ଖାଉଛନ୍ତି, ବୋଉ ଜରିରେ ଖାଉଛନ୍ତି। କାହିଁକି?
ନମସ୍କାର, ଅଇଁଠା ବାଟିରେ।
ହେଇ ଭାଙ୍ଗିଲା କଣ? ମାନସାଇ, କଣ ଭାଙ୍ଗିଲୁ?
ଘୁମେଇକିରି ପଳଉଥିବ ତ।
ଏଇଟା ହଉଛି ନାଇଁ, ଏଇଟା ବୋଉ ଦେଖ, 25 ଟଙ୍କିଆ ପୁଡ଼ିଆ, କେତେଟା ଜିନିଷ ଦେଖ। 1, 2, 3, 3, 3, 6, 7, ସାତଟା ଜିନିଷ। ସାତିରି ହେଲା 21 ବୋଉ, ସାତିରି 21, ତରକାରୀ ହେଲା ତିନି ନାଇଁ, ତରକାରୀ ହେଲା 4 ଟଙ୍କା, ଟୋଟାଲ ହେଲା 25 ଟଙ୍କା।
3 ଟଙ୍କା।
ଭୁବନେଶ୍ୱରରେ ଏତିକି ମିଳିବ? ଭୁବନେଶ୍ୱରରେ ଏଇଆକୁ ନେଇଯିବ 40 ଟଙ୍କା। ଏଇଟା ଏମିତି ଜରିରେ ଖାଉଛନ୍ତି, ମୁଁ ବି ସେମିତି ଜରିରେ ଖାଇବି, କାହିଁକି ନା କଂସା ତାଟିଆ କିଛି ଧୁଆ ହେଇନି ତ।
ହେଇନି, ଲାଇନ୍ ବି ନାହିଁ ଗାଁରେ, ଏଇ ପ୍ରୋବ୍ଲେମ୍। ଆଉ ରାତିରେ ପହଞ୍ଚିଲୁ, ଖାଇକି ଦେବୁ, ମଜବୁତ ହବୁ, କାମ ଅଛି କରିବୁ, ତାପରେ ଦେଖିବା କ'ଣ।
ମାନସ, ଆସିଲୁ? ହଁ, ମୋତେ କଣ ଖାଲି ଇଟିଲି ଦେଲ, ବରା ଫରା କିଛି ନାହିଁ?
ଆଳୁ ପୁରୀ ଅଛି ତ।
ଏଇ ବରା ଅଛି, କାକରା ଅଛି। କହୁଥିଲ?
ଏ ଗାଁ ଜଳଖିଆ ଆମର କଣ୍ଢେଇ ରାଣୀ ଭାରି ପସନ୍ଦ।
ହଁ, ଭାଉଜଙ୍କର ଭାରି ପସନ୍ଦ କାକେରାକୁ ଆଉ ବରା ନୁହଁ? ଭାଉଜ ଦେଖୁଥାଅ, ସେଠୁ ଟିକେ ନାଳ ଗଡ଼େଇ ଦିଅ।
କାକେରା, ବରା। ମୁଁ ଆଉ ଗୋଟେ ବରା ଖାଇବି ତ, ନିଅ ଖା। ଆଗ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି। ଇଏ ଆସିବେ ନା ଗାଁରେ ଆଇଲେ।
ବୋପା ମା, ସବ୍ୟସାଚୀ ନା।
କଣ ପକେଇଲୁ କରି?
ପକେଇଲି, ଯୋଉ ସ୍ପିକରଟା ଯୋଉ ନୁହଁ କି, ସେ ସ୍ପିକର ଗଳି ପଡ଼ିଲା, ଗୋଡ଼ ଟିକେ ବାଜିଗଲା।
ଭାଜିଆ।
ଆଚ୍ଛା, କିଛି ନୁହଁ, ତମେ ତ ବ୍ୟସ୍ତ ହେଇଯାଉଛ, ଆସ ଏଇଠିକି ଆସ।
ବର୍ତ୍ତମାନ ସକାଳୁ ସକାଳୁ ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଁରେ ଗୋଟେ ହେଉଛି ଆମର
ତୋର ମାନେ କଣ କହିଲୁ, ମୁଣ୍ଡ ଛୋଟ ଦେଖାଯାଉଛି, ଚୁଟି ବଡ ଦେଖାଯାଉଛି।
ଗୋଟେ ଖରାପ ଅଭ୍ୟାସ।
ରାକ୍ଷସ ପାଟି।
ସକାଳୁ ସକାଳୁ ତ ରାକ୍ଷାସୁଣୀ ପାଟି ଏପଟ ସେପଟ।
ରାକ୍ଷାସୁଣୀ ପାଟି କାହିଁକି? ତୁ ଶୋଇଥିଲୁ, ଏ ଦେଖ, ଚୁଲିଟା ସେଇଠି ନା ଯେହେତୁ, ଏ ଦେଖନ୍ତୁ ସେଇଠି ଚୁଲି, କାଉରୁ କାଉରୁ ଏମିତି ମୋ ସାଙ୍ଗରେ ହେଲେ ମୁଁ ମାନେ ଇଏ ଉଠିଗଲା।
ବାହାଘର କାଉରୁ କାଉରୁ ତ ହବ, ବାହାଘରକୁ ଦେଖିବି ଆହୁରି ଉଠିବାକୁ ପଡ଼ିବ କାଉରୁ କାଉରୁ ହେଇକିରି। ବର୍ଷା ଟିକେ ଭଗବାନ ଦ୍ୱାରା ନ ହଉ। ତାରିଣୀଙ୍କ ନାଁରେ, ମାଆଙ୍କ ନାଁରେ ଆମେ ନଡ଼ିଆ ଟିକେ ବାନ୍ଧିବା, କାହିଁକିନା ଜୁନ୍ ମାସଟା ବର୍ଷା ମାସ। ତ କାଳବୈଶାଖୀ ଏବେ ଷ୍ଟାର୍ଟ ହେଇଗଲାଣି ଆମର ଏବେଠୁ। ତ ଆଉ ଗୋଟେ କଥା, ବେଙ୍ଗ ମୁତିଲେ ଗାଁରେ ଆମର ମାନେ ଲାଇନ୍ କଟିଯିବ ଯେ ଏକାଥରେ ଆସିବ ବୋଧେ ଏବେ 10:30 ହେଲାଣି।
ଲାଇନ୍ ଯାଇ ସେତେବେଳୁ ଆସିନି ଏପର୍ଯ୍ୟନ୍ତ।
ହେଲା କି? ତ ଏଇଟା ହେଉଛି ସମସ୍ୟା। ଯାଉଛି ବର୍ତ୍ତମାନ ଆଜି ଯିବି ଟିକେ ଏସିଟା ବୁଝା ହେବ, ଆଉ ଇନଭର୍ଟର ଯଦି ହେବ ବୁଝାବୁଝି କରିକିରି ଯଦି ହେବ ଆସିକି ଲାଗିବ। ତାପରେ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଖାଦ୍ୟ ଖାଇବା।
ମୁଁ ବା ସକାଳୁ ଆଜି ସେଇଠି ଦେଖୁଥିଲି ଚଉରା ପାଖରେ ଷ୍ଟେଜଟା କେଡ଼େ ବଡ଼ ହବ।
ଖାଇବୁ?
ନା ନା, ମିକ୍ସ କରି ଖାଉଛି, ତାରପରେ ମିକ୍ସ କରି ଖାଇବା ବା। ଅଛି ତ ଦି ପୁଡ଼ା ଆଉ।
जो चाहिए दे दो।
ଏ କଂସା ରଜା ଦେ। ଏଇଟା ଢିଲା ହଉଥିଲା, ଦେଖି ଲଗା ହେଇଛି।
ସେଟାକୁ କାଢ଼ିଦେବା ପାଇଁ ଯୋଉ ଷ୍ଟିଲ୍ ଆଣିଛି, ସେଟା କାଢ଼ିଦେଇ ଲଗେଇଦେବା।
ଏଇଟା ଢିଲା ହଉଛି ତ ମିସ୍ତ୍ରୀ ଡାକିଲେ ସେଇଟା ଦେଖିବା, ଲେଟିନ କାହିଁ କମ୍ ପାଣି ଅଛି, ତା ଡାକିଲେ ସେ କରିଦେବ। ବର୍ତ୍ତମାନ ଦେଖ, ଏଇଟା ଢିଲା। ଆମେ ସିନା ହୁସିଆରି ମାରିବୁ, ସେ କଣ ହୁସିଆରି ମାରିବ? ଏଇଟା ଅଲଗା କଣ ଲାଗିଛି।
ପାଣି ନାହିଁ କି?
ପାଣି ଖୋଲି ଦେଇଛି, ଖୋଲାସ କରିଦେଇଛି ବା।
ଓହୋ।
ପାଣି ଥିଲେ ଏଇଟା କଣ ଲଗେଇ ହବ? ସେ ଉପରେ ଯାଇ ଖୋଲା, ଏଇଟା ଠିକ।
ସେ ଯୋଉ ଧଳାର କ'ଣ ମରା ହେଇଛି?
ଧଳା ସିମେଣ୍ଟ, ଏ ଯୋଉ ଖୋଲା ହେଲାନି କି?
ସେ ଜିନିଷ ମରା ହଉଛି।
ମୁଁ ମାରିଯିବା।
ଓ, ତମେ ମାରିଛ?
ଏତିକି ପଶି ଆଉ ପଶୁନି।
ହେଲା, ବର୍ତ୍ତମାନ ମଟର ଆମର ଚାଲିଲା। 2000 କେତେ ମସିହା ମଟର?
2003-4ରେ ହେଇଥିବ।
3-4 ମସିହା ମଟର ନା?
କିର୍ଲୋସ୍କର।
ହେଁ?
କିର୍ଲୋସ୍କର।
ହଁ, ମାନେ ଭାବନ୍ତୁ ଏ କମ୍ପାନୀର ମଟର ମାନେ କେତେ ମଜବୁତ। ସବୁ ଘର ଭିତରେ ମଟର।
2000 ଇଏରେ ହେଇଥିଲା, 3-4ରେ ଲଗା ହେଇଥିଲା। ଆଉ ଯୋଉ ଘରକୁ ଆସିଲେ ରହିଯାଏ ହଏନି, ପେଚକସ୍ ଏମିତି ବୁଲେଇ ଦେଲା ଗଲା। ସବୁ କଥା ସମସ୍ତେ ଜାଣିଥିବା ଦରକାର। ଗୋଟେ ମିସ୍ତ୍ରୀ ଆସିଲା ମାନେ 100 ଟଙ୍କା ଦିଅ କି 150 ଟଙ୍କା ଦିଅ, ତେଣୁକରି ନିଜେ ଟିକେ କାମ ଶିଖିବା ଦରକାର।
ସେଟା ଲଗେଇଦେଲି, ଏଇଟା ଟିକେ ବୁଲେଇଦେଲି, ଆଉ ଟିକେ ଯେଉଁ ପାଣି ଟିକେ ଟିକେ ଆସୁନି, ଦେଖିବା ମିସ୍ତ୍ରୀ ଡାକିବା। ଆଉ ତଥାପି ଯେତେ କାମ କରୁଥିବେ ସର୍ଟ ନେଇଯିବେ, ସେ ଗଲା ପରେ କାମ କରିବେ। ସବୁ ଦେଖା ଶିଖା ଓଡ଼ିଶା ଆଉ।
ମୁଁ ଯାଉଛି।
ଆଉ ମାରିବା ପାଇଁ କଣ୍ଢେଇକି ପଡ଼ିବନି। କଣ୍ଢେଇକି ଆସି ଓ ଆ ପାଣି ମାରି ଫାଣି ହାତ ଫୁଟୁକା ହେଇଯାଏ। ଏଇଟା ରହିଲେ ସେ ତ କଣ୍ଟିନ୍ୟୁ ରହିବେ ମାସେ କି ଦେଢ଼ ମାସ ଖଣ୍ଡେ ଚାଲିଲା ସବୁ। ଆଉ ସବୁ କରି ଦେଇଛି ଏଠି ତାଙ୍କ ଇଚ୍ଛା। ଧନୁ ବାହାଘର ସରିଲା ପରେ ଚାଲ।
ମଟର ଯୋଉ ଚାଲିଛି, ମୁଁ ଯାଉଛି ଉପରକୁ ଦେଖିବାକୁ ଟାଙ୍କିଟା କେତେ ସମୟ ଭିତରେ ଫୁଲ୍ ହେଉଛି। ବୋଉ, ଛେଡ଼ିର ତାଲା ପଡ଼ିଥିବ କି? ଏ ପ୍ରଭୁ, ଏ ଚାବି ମୁଁ କେମିତି ଖୋଜିବି? ଚାବି କୋଉଠି? ହାଇ ଗୋ, ହାଇ ଗୋ, ଟିକେ ଶୁଣ। ହାଇ ଗୋ।
ଟିକେ ବର୍ଷା ହେଇଗଲା, ସେଠୁ ପାଣି କେମିତି ହେଇଯାଇଛି, ପୁରା ଷ୍ଟକ୍ ହେଇଅଛି। ପୁରା ଟିକେ ଝଡ଼ାଝଡ଼ି କରି ତାକୁ ସଫା ସୁତୁରା କରିବା। ହନୁ ବାବୁ କୁଆଡ଼େ ଗଲେ? ପୁରା ଗ୍ରୀନ୍ ଗ୍ରୀନ୍। ଏ କ'ଣ ଶୁଣୁଛୁ ସେଠି?
କାନେଇଛି, ପାଣିଟା ପଡୁଛି।
ପଡ଼ୁଛି?
ହଁ।
ନା ପଡ଼ୁନି? ଏ ଦୁମ୍ ଦୁମ୍ ହେଇ ଶୁଣାଯିବ ବା।
ଶୁଭୁଛି ବା।
କାଇଁ ବା?
କାନ ଦଉନି।
ଟିକେ ଟିକେ ଟିକେ।
ଦେଇ ଆଉ ପାଣିଟା କ'ଣ ଗଲା ଝରଣା ଭଳିଆ ପଡ଼ନ୍ତା ନା କଣ?
କଣ୍ଟିନ୍ୟୁସଲି ରହୁନଥିଲୁ ନା।
ମୁଁ ଅନେଇ ଦେଖିଛି ସେତିକି ପାଇପ୍ ପାଣିଟା ପଡ଼ିବ, କିନ୍ତୁ ଓଭରଲୋଡ଼ ହେଲେ କହିଲେ ବୋଉ କହିଲେ ସେଇ। ଆଉ ଏଇଟା ନୂଆ ପଡ଼ିଲା ବୋଧେ, ନୁହଁ କି? ଏଇ ସେଟଅପ୍ଟା ଏଇଟା ନୂଆ ପଡ଼ିଲା। ଆରେ, ଏଇଠି କ'ଣ ଗୋଟେ ଥୁଆ ହେଇଛି ରେ ଏଇଟା?
ହଁ, ସେଇଟା ବା ନୂଆ ପଡ଼ିଲା। ଏଇଟା କଟା ହେଇଗଲା ନା?
ହୁଁ।
ଏଇଠି କଟା ହେଇଗଲା, ଏଇଟା ଖୋଲା ହେଇଥାନ୍ତା ଏଇଟା।
ଘର ଆକ୍ଚୁଆଲି ଆମର କଲର୍ ବାଛିଥିଲୁ କୋଉ କଲର୍ ମାନେ ସେ ୟେଲୋ କଲର୍। ୟେଲୋ କଲର୍ ବାଛିଥିଲୁ, କଲର୍ କିନ୍ତୁ ହେଇଗଲା ଅରେଞ୍ଜ କଲର୍। ହେଇବା ଛାତ ଉପରେ ଏମିତି ପାଣିଟା କ'ଣ ରହୁଛି? ପାଣିଟା ସଫା କରିବାକୁ ପଡ଼ିବ ନା। ଆଉ ଇଏ ଗଛରେ ଆମ୍ବ ଦେଖିଲୁ ଆମର କ'ଣ ସବା ପଛରେ ପାଚି?
ପାଚିଛି ପୁରା।
ପାଚି ନେଇ ପର୍ଯ୍ୟନ୍ତ ଟିକେ ଟିକେ ଡେମ୍ଫ ଆଡ଼ୁ ଟିକେ ବନେଇ ଦେଖି, ଏଇ ଗଛରେ ଯେମିତି ଆମ୍ବ ଭଳିଛି। ହଁ, ଏଇଟା ହଁ, ଆମ୍ବ ଫୁଲ ହେଇଛି, ଆମ୍ବକୁ ଲେମ୍ବୁ ଠିକ ବାହାଘର ବେଳକୁ ମୋର ହେଇଯାଇଥିବ।
ଗଛରେ ଆମ୍ବ ଅଛି କି? ବାହାଘର ବେଳକୁ ଖଟା।
ହଁ।
ଲେମ୍ବୁ ପାଣି ସମସ୍ତେ।
ଲେମ୍ବୁ ପାଣି ଆଉ ଇଏ ଆଉ ଆମ୍ବ ଖଟା, ଆଉ ଆମ୍ବ ପାଚି ଯାଇଥିବ ବାହାଘର ବେଳକୁ ମତେ ଯାହା ଲାଗୁଛି।
ବିକିଦେବା ଏଇଟା।
ହୁଁ। ଆରେ ରହିଥା ଭାଇ, ଇଏ ନଈ ଖୁଡ଼ି ଯୋଉ ଘଷି ପାରିଛନ୍ତି, ସେ ଘଷି ପୁରା ମାଟିରେ ମିଶିଗଲି, ଓଦା ହେଇକି।
କାଲି ବର୍ଷା ହେଇଛି ଆଉ ରାତିରେ ଆଉ।
ନାଇଁ, ଗାଁରେ କାଳେ କଣ୍ଟିନ୍ୟୁ ହେବ, 2 ଦିନ ବର୍ଷା ହେଲାଣି ବା ଆଉ। ହଁ।
ଲଗେଇବା ତ ଏସି ଲଗେଇବା।
ହଁ।
ଏସି ଲଗେଇବା।
ଏସି ନ ଲଗେଇଲେ ବି ଚଳିବ।
ଆଉ କାଇଁ ଲଗେଇବା?
ଏସି ଦରକାର ନାହିଁ କିଛି।
କିଛି ଦରକାର ନାହିଁ।
ଏସି ପଇସାରେ ଆଉ ଗୋଟେ ଚାଲ କ'ଣ କରିଦେବା।
ଏସି ପଇସାରେ ଆଉ କ'ଣ କରିବା? ଆକ୍ୱାଗାର୍ଡ଼ ନେଇ ଆସିବି।
ହେ, ଆକ୍ୱାଗାର୍ଡ଼ କଥା କ'ଣ, ସବୁଠୁ ଗୋଟେ ବାଜେ ଜିନିଷ।
ବାଜେ ଜିନିଷଟା ଆକ୍ୱାଗାର୍ଡ଼। ତା ବି ଗରମ ପାଣି କରି ତମେ ତାକୁ ଥଣ୍ଡା କରିଦେବ, ସେ ଭଲ ପଡ଼ିବୁ।
ଆଚ୍ଛା।
ଜାଗା ଆମର ବହୁତ କମ୍। ଯଦି ଆମର ଭାଗ ଏମିତି ଦେଖନ୍ତୁ, 1, 2, 3, 4, ଏମିତି ଚାରିଟା ହେଇଛି।
ଚାରିଟା ପ୍ଲଟ୍।
ସମସ୍ତେ କହିଲେ କି ଆମେ ମାନେ ଗୋଟେ ରାସ୍ତାରେ ଚଳିବୁନି। ତ ମମି କହିଲେ, ସେତେବେଳେ କଥା କହୁଛି, ମମି କହିଲେ କ'ଣ ନାଇଁ, ଗୋଟେ ରାସ୍ତା ହେଇଗଲେ କ'ଣ ଏକୁଟିଆ ଚଉଡ଼ା ବାଲା ହେଇଥିଲା।
ଚାରି କୋଣରେ ଚାରିଟା ଘର ହେଇଥାନ୍ତା ଆଉ।
ଚାରି କୋଣ ଚାରିଟା ଘର ହେଇଥାନ୍ତା, ମଝିରେ ରାସ୍ତା ବାହାରିଥାନ୍ତା, ସବୁ ଜିନିଷ ସୁବିଧା ହେଇଥାନ୍ତା। ମନା କଲେ ଯେ ଯାହା ଯାହା ବାଟରେ। ତ ସେଥିପାଇଁ ଲମ୍ବା ମାନେ ଲମ୍ବା ଲମ୍ବା ଜାଗା ଗୁଡ଼ା ପଡ଼ିଲା। ନହେଲେ ଯଦି ଚାରି କୋଣିଆ ପଡ଼ିଥାନ୍ତା ଘରଟା, ଆଉ ବାପା ବହୁତ ବଢ଼ିଆ ସେ ବନେଇଥାନ୍ତେ।
ଆରେ ଦେଖ, ଟୋଟାଲ ହେଉଛି ଗୁଣ୍ଠ ଏଇଠି ଚାରି ଜଣଙ୍କର 4 ଗୁଣ୍ଠ ଜାଗା। ଗୁଣ୍ଠେ ଜାଗାରେ କେଡ଼େ ବଡ଼ ଘର ହେଲାଣି ଆମର। ଲାଷ୍ଟକୁ ବିଶ୍ୱାସ କରନ୍ତୁ, ଦେଖନ୍ତୁ, ଆଉ ଏଣିକି ଜାଗା ନାହିଁ। ଏଇ ଯେଉଁଟା ଏଇ ଯେଉଁ ବାଡ଼ ଯେଉଁ ଯାଇଛି, ଏତିକି ଏତିକି ଯାକେ ଆମ ଘର। ଏଇଠୁ ଷ୍ଟାର୍ଟ ହେଇକି ଘରଟା ଦେଖନ୍ତୁ କେତେ ଲମ୍ବା ହେଲାଣି। ଟ୍ରେନ୍ ଲାଇନ୍ କେତେ ବାଟ ହେଲାଣି ଦେଖିବେ। ସେ ଯେଉଁ ଲାଷ୍ଟ ସେଇ ସେଇଟା ହେଲା ଘର, ଏଇଟା ହେଲା ରୋଷେଇ ଘର। ଯେଉଁ ଛାତ ଉପରେ ଆମେ ଠିଆ ହେଇଛି, ଏଇଟା ରୋଷେଇ ଘର। ଏଇଟା କ'ଣ ହେଇଛି? ଗ୍ୟାସ୍ ଯିବ ବୋଲି ନା କ'ଣ? ଆମ୍ବ ହେଇଛି ବା। ଆସୁନୁ, ଗୋଡ଼ରେ ନହେଲେ ମାରିକି ପାଣି ଗୁଡ଼ା ସଫା କରିଦେବା।
କିଏ ରେ?
କାନ୍ଥରେ ପଡ଼ିବ ସବୁ।
ଇ ଜାଳ କାହିଁ ରଖିଛନ୍ତି? ଏ ଜାଳ ତ ଉଦା ହେଇଯାଉଛି। ଏତେ ସ୍ଲୋରେ କ'ଣ ଉଠଉଛି ପାଣି? ପପୁନା କ'ଣ ଗଡ଼ିଆ ଶୁଖେଇ ଦେଇଥିଲା କି ମାଛ ଫାଛ?
ସେଟା କାମ ହେଇନଥିଲା, ବୁଝିପାରୁଛନ୍ତି? ଯେତେବେଳେ ଚାଲି ନଥିଲା, ଯେତେବେଳେ ରେଗୁଲାର ଚାଲିଲେ।
ତାପରେ ଆମର ସେ ମଟରଟା ହେଲାଣି ଆସି 10 ବର୍ଷ ଖଣ୍ଡେ ହବ, ନୁହଁ?
2000, ବୋଉ କହିଲେ 3 ମସିହା, 3 ମସିହା ହେଲା କି?
ତିନି।
10 ବର୍ଷ କି?
13 ବର୍ଷ।
13 ବର୍ଷ।
ହଁ।
2003ରୁ 2023, 13 ବର୍ଷ। ଓ ଯୋଉ 2000 ଆସି 27 ହବ।
26। 2026, 13 ବର୍ଷ ହେଲାଣି।
2003ରୁ 2013 ହେଲା କେତେ?
ଓ ସରି, 23 ବର୍ଷ, ସରି। ସରି।
23 ବର୍ଷ।
23 ବର୍ଷ।
23 ବର୍ଷର ସେ ମଟର ମାନେ ଭାବେ 23 ବର୍ଷର ମଟର।
ମଟର।
ବୋଉ କ'ଣ କଲେ, ବୁଲୁ ନଥିଲା, ଫ୍ୟାନ୍ ଗୋଟେ ବୁଲେଇ ଦେଲେ, ଚାଲିଲା, ବୁଲିଲା ଆଉ।
ହୁଁ ହୁଁ ସେତେବେଳର ଇଏ ଭଲ।
ସତ କଥା ମମି ଆମର ଆପଣମାନେ ବିଶ୍ୱାସ କରିବେନି, ମମି ଆମର ଲକ୍ଷ୍ମୀ ମନ୍ଦ, ବିଶ୍ୱାସ କରନ୍ତୁ, ଲକ୍ଷ୍ମୀ ଠାକୁରାଣୀ ମାନେ କି ବିଶ୍ୱାସ, ଯେଉଁ କାମ ଯାହାର ହବା କଥା ନୁହେଁ, ମାମୁଁ ଘର ହଉ କି ଆମ ଗାଁରେ ବି ହଉନା କାହିଁକି, ବୋଉଙ୍କୁ ବହୁତ ମାନନ୍ତି। ଆରଥରଟା ମାନେ କହିଲେ କି ବହୁତ ବାଧ୍ୟ କଲେ, ମାନେ ମମିକୁ କ୍ୟାଣ୍ଡିଡେଟ୍ ହିସାବରେ ସରପଞ୍ଚରେ ଠିଆ କରିବେ ବୋଲି।
ନାଇଁ, ଆରଥର ତା ଆଗ ଥର ତା ଆଗ ଥର।
ହଁ, ତା ଆଗ ଥର।
ଲେଡିଜ କ୍ୟାଣ୍ଡିଡେଟ୍ ଯେତେବେଳେ ହେଇଥିଲା।
ବହୁତ ରାତି ଦିନ 24 ଘଣ୍ଟା ଆସିଲେ, ଘରକୁ ଆସିଲେ, ଅପା କିଛି ପଇସା ଖର୍ଚ୍ଚ କରି ଆମେ ସବୁ ଖର୍ଚ୍ଚ ସରି, ଭାଉଜ, ଆଉ କିଛି ପଇସା ଖର୍ଚ୍ଚ କରିବନି, ଆମେ ସବୁ ଖର୍ଚ୍ଚ କରିବୁ, ତମେ ଥିବ।
ଅପା ନୁହଁ, ଭାଉଜ।
ମୁଁ କହିଲି ନା, ସଂସାର ହେଉଛି ସଂସାର, ରାଜନୀତି ଯଦି ମୁଁ ପଶିବି ତାହେଲେ ସଂସାର ଭୁଲିଯିବି। ମୋର ଛୋଟିଆ ସଂସାର, ମୋର ମୋ ପିଲାମାନେ, ମୋ ପିଲା ଛୁଆ, ମୋର ସବୁ
ନାଇଁ, ମୁଁ ବି ମନା କଲି ବୋଉ, ମୁଁ କହିଲି ବୋଉ, ତମେ ସେ ରାଜନୀତି ଠିଆ ହୁଅନି, ତମେ ସିନା ଘରେ ଶାନ୍ତିରେ ରହିବ, କିନ୍ତୁ ଆମେ କୋଉଠି ଯାଉଛୁ, ଆମକୁ କିଏ ଟେକା ମାଡ଼ କରିବ? କାହାର ତମେ ବୁଝିବ ନ ବୁଝିପାରିବ।
ତେଣୁକରି ଆମର ଯେତିକି ଛୋଟିଆ ସଂସାର, ଆମେ ସେଥିରେ ବହୁତ ଖୁସି ଅଛୁ, ଆମର ଦରକାର ନାହିଁ। ମୋ ମେଣ୍ଟାଲିଟି ହେଉଛି ଏଇଆ। ସେଥିପାଇଁ ବୋଉଙ୍କୁ ବହୁତ ଲୋକ ଭଲ ପାଆନ୍ତି। ଆମ ଗାଁ ସାରା ଲୋକ, ଗାଁ ସାରା ଲୋକମାନେ ଉର୍ବଶୀ ସ୍ୱାଇଁ ନାଁ ଖାଲି କହିଦେଲେ ବଜାର ଉପରେ ଲୋକମାନେ ଆଣିକି ଘରେ ଛାଡ଼ିଦେବେ, ବିଶ୍ୱାସ କରନ୍ତୁ, ସେତିକିଟା ସମ୍ମାନ ଦିଅନ୍ତି। ଆଉ ସେମିତି ଆମକୁ ବି ସେମିତି ବଢ଼େଇଛନ୍ତି। ପ୍ରତ୍ୟେକ ଲୋକଙ୍କୁ ଦେଖିଲେ ବି ଆମେ ମାନେ ଗୋଡ଼ ଧରିକିରି ନମସ୍କାରଟି ହବୁ।
ନାଇଁ, ହଉନି, ଏବେ ଟିକେ ହେଇପାରୁନୁ, ମୋଟା ଯେହେତୁ ହେଲୁ।
ମୋଟା ହେଇଗଲୁଣୁ, ହାତରେ ଟିକେ ନମସ୍କାର। ତଥାପି ବୋଉ ଆମର କହିବେ, ହାତରେ କ'ଣ ନମସ୍କାର ହେଲା? ମୁଁ କହିଲି ବୋଉ, ଆଉ ପେଟ କଣ ହେଇଗଲା ତ ନମସ୍କାର। ନା ନା ନା, ନଇକି ହବ ନା, ଯୋଉଟା ଗୁରୁଜନଟି ତାଙ୍କୁ ସମ୍ମାନ ତମେ କ'ଣ ଜଣେଇଲ ହାତରେ ଜଣେଇକିରି? ତ ଏଇ ତାଙ୍କର ପରମ୍ପରାଟା ଅଛି ଆଉ।
ଆରେ ମୁଁ ବା ସେଇ କଥା ମୁଁ ବା ସକାଳୁ ଏମିତି ନମସ୍କାର ହେଲି ତ ମତେ ଧରିନି କହୁଛି। ମୁଁ ସକାଳୁ ଭାଉଜଙ୍କୁ ଏମିତି ନମସ୍କାର ହେଲି। ମୁଁ ଭାଉଜ ନମସ୍କାର। ନା କୋଉଠୁ? ମୁଁ କହିଲି ଏଇଠୁ। ନା ଏଇ ସେମିତି କ'ଣ ହବ, ତମେ ଆଣ୍ଠେଇ କରିବ ନା? ମୁଁ କହିଲି ମୁଁ ଏବେ ଏମିତି କରୁଛି, ସ୍ତ୍ରୀ ହେଲା ପରେ ଆଣ୍ଠେଇକି ଦୁଇ ଜଣ ଏକା ସାଙ୍ଗରେ ହବ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ସାନ ବୋଉ କହୁଛି, ହେଲା, କହୁଛି ଏବେଠୁ ତୁ ସିନା ଅଭ୍ୟାସ କରିଦେଲୁ ଆଣ୍ଠେଇବୁ। ମୁଁ କହିଲି ନାଇଁ, ସ୍ତ୍ରୀ ହେଲେ ଛା ଆଣ୍ଠେଇ ହେଇଯିବ।
ହଉ ଚାଲ ଯିବା।
ମୁଁ ଆଇଥିଲି ଖାଲି ପାଣିଟା କେମିତି ବାହାରୁଛି।
ଏଇ ଦେଖନ୍ତୁ, ସିଡ଼ିଘର ପୁରା ଅଳିଆ ଟିକେ ଆବର୍ଜନା ହେଇକିରି ପଡ଼ିଛି, ତାକୁ ସବୁ ଟିକେ ସଫାସଫି କରିବା ଆଉ ଜିନିଷ ପତ୍ର ଗୁଡ଼ା ଇଏ କରିବା।
ଦେଖିଲି ଚୁଲି ଧୂଆଁଟା କେମିତି ଜୋରେ ଉଠୁଛି।
ହଁ, ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ କାଲି ସକାଳେ, କାହିଁକିନା ବହୁତ ସାରା କାମ ବାକି ଅଛି, କରିବାକୁ ପଡ଼ିବ। ଆଉ କାମ କଲାବେଳେ ଆଉ କ୍ୟାମେରା ଧରିହେବନି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ସୁବ୍ରତ କ'ଣ ଭାବୁଛି, କେମିତି ହେବ ଟେଣ୍ଟ, କେମିତି ହେବ?